ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଏହା ରାଉରକେଲାରୁ ପୁରୀ ଚାଲିବ। ତେବେ ଟ୍ରେନ୍ ନିୟମିତ ଚଳାଚଳ କରିବା ଆଗରୁ ଆଜି ଏହାର ଟ୍ରାଏଲ ରନ୍ କରାଯିବ। ଟ୍ରାଏଲ ରନ୍ ବେଳେ ଟ୍ରେନ୍ ପୁରୀରୁ ତାଳଚେର ରୋଡ୍ ଯାଇ ପୁଣି ପୁରୀ ଫେରିଆସିବ। ସକାଳ 9:30ରେ ପୁରୀ ଛାଡ଼ିବ। ପ୍ରତି ଷ୍ଟେସନରେ ଏହା 2 ମିନିଟ୍ ଲେଖାଏଁ ରହିବ। ତେବେ ଫେରିବା ବେଳେ ବିନା ସୂଚୀରେ ଯାତ୍ରା କରିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆସନ୍ତା 17 ତାରିଖରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହୋଇପାରେ। ପୁରୀ ବ୍ୟୁରୋ ଚିଫ୍ ରହିଛନ୍ତି ଆମର ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ନିହାତି ଭାବେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 9:30 ସମୟରେ ଏହା ପୁରୀ ଛାଡ଼ିବ। କିଭଳି ଦେଖୁଛନ୍ତି ଆପଣ ପୁରା ମାହୋଲ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଏବଂ ପୁରୀବାସୀଙ୍କର କେତେ ଖୁସି ଆପଣ ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ପୁରୀରୁ ଛାଡ଼ିବ। ଆଜି ତାର ଟ୍ରାଏଲ ରନ୍, ଅର୍ଥାତ୍ ଆଜି ପୁରୀରୁ 9:30ରୁ ବାହାରି ତାଳଚେର ପର୍ଯ୍ୟନ୍ତ ଯିବ। ଯାହା ସୂଚନା ଆସୁଛି, ଆସନ୍ତା 17 ତାରିଖରେ ପୁରୀରୁ ରାଉରକେଲା ଚାଲିବ, ନିୟମିତ ଚାଲିବ, ରେଗୁଲାର ଚାଲିବ ଇଏ, ଏବଂ ପ୍ରତି ଷ୍ଟେସନରେ 2 ମିନିଟ୍ ଲେଖା ରହିବ। ଆପଣ ଦେଖିପାରୁଥିବେ ଏ ଟ୍ରେନ୍ଟି ବର୍ତ୍ତମାନ ପୁରୀର 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛି। ଏ ପଛ ପାର୍ଶ୍ୱରେ ଆମେ ଅଛୁ। ଏହା ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଆପଣ ଦେଖିପାରୁଥିବେ ଏ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ଏହାର ଟ୍ରାଏଲ ରନ୍ ଆଜି ନେବ। ସାର୍, ଆପଣଙ୍କର ଟିକେ ପରିଚୟ ଚାହିଁବୁ, କ'ଣ ଆଜି କେତେବେଳକୁ ଛାଡ଼ିବ, କିଭଳି ଭାବେ ରହିଛି?
No 9:30 departure, no feedback.
Actually ଆମକୁ ଯୋଉ କୁହାଯାଇଛି, ଆମର ପିଆରଓ ଆସିବେ, ସେ ତାଙ୍କର ଫିଡବ୍ୟାକ୍ ଦେବେ। ଆମେ
ଏବେ ଟ୍ରେନ୍ କେତେବେଳକୁ ଛାଡ଼ିବ, କ'ଣ ବ୍ୟବସ୍ଥା ରହିଛି?
9:30 ବେଳକୁ କୁହାହେଇଛି।
9:30 ବେଳକୁ। କୋଉ ପର୍ଯ୍ୟନ୍ତ ଯିବ?
ତାଳଚେର ରୋଡ ବୋଲି କହୁଛନ୍ତି, କିନ୍ତୁ ଆମେ
କ'ଣ ଅଛନ୍ତି? ଲୋକ ପାଇଲଟ ଅଛନ୍ତି। ନିଶ୍ଚିତ ଆପଣ ଦେଖିପାରୁଥିବେ ଚିତ୍ର ଆପଣ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସର ପଛ ପାର୍ଶ୍ୱ। ସାର୍, କ୍ଷମା ଚାହିଁବି ଆପଣଙ୍କୁ, ଟିକେ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ, ସିଧା ପ୍ରସାରଣରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବୁ। 9:30ରେ ଛାଡ଼ିବା ଯାହା ସୂଚନା ଆସୁଛି, କ'ଣ ରହିଛି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍ ସାର୍ ରହିଛି? ଆପଣଙ୍କର ପରିଚୟ ସାର୍ ଜାଣିବା ପାଇଁ ଚାହିଁବି।
ଆଜି ଟ୍ରାଏଲ ରନ୍ ଯାଉଛି ଅପ୍ ଟୁ ତାଳଚେର ରୋଡ। ଏଇଟା ପୁରୀ ରାଉରକେଲା ଯିବା ପାଇଁ ଅଛି ପ୍ରପୋଜାଲ। ପୁରୀ ରାଉରକେଲା ଯିବା ପାଇଁ ପ୍ରପୋଜାଲ ଅଛି।
ଇଏ ଆଜି କୋଉ ପର୍ଯ୍ୟନ୍ତ ଯିବ ଟ୍ରାଏଲ ରନ୍?
ଆପଣ ଟ୍ରାଏଲ ରନ୍ ଆପଣ ଦେଖିବେ କେମିତି ଗାଡ଼ି ଚାଲୁଛି, କେତେ ସ୍ପିଡ ଚାଲୁଛି, ସବୁ ଟ୍ରାଏଲ ରନ୍ ଯିବ।
ଯାହା ସୂଚନା ଆସୁଛି ପୁରୀରୁ ତାଳଚେର ପର୍ଯ୍ୟନ୍ତ ଯିବ।
ପୁରୀ ତାଳଚେର ରୋଡ।
ପ୍ରତି ଷ୍ଟେସନରେ ସାର୍ କେତେ ମିନିଟ୍ ରହିବାର ବ୍ୟବସ୍ଥା?
2 ମିନିଟ୍।
2 ମିନିଟ୍ ରହିବ। ଏ 9:30ରେ ଛାଡ଼ିବ, ଖୋର୍ଦ୍ଧା ରୋଡରେ 10:10 ରହିଛି ଟାଇମ୍।
ସାର୍, 2 ମିନିଟ୍ ଷ୍ଟପେଜ ସାର୍।
2 ମିନିଟ୍ ରହିଛି।
ସାର୍।
ଅଧିକ ତଥ୍ୟ ସାର୍ କ'ଣ ରହିଛି, ଆପଣ କେତେ ଉତ୍ସାହିତ?
ଏଥିରେ ଆପଣଙ୍କର ଆଗେ ବନ୍ଦେ ଭାରତ ଯେମିତି ଚାଲିଥିଲା, ସେ ପ୍ରପୋଜ ସେଥିରେ ସେମିତି ଯେମିତି ସିଷ୍ଟମ, ଏଥିରେ ସେ ସିଷ୍ଟମ ଅଛି।
ସାର୍, ପୁରୀରୁ ଦ୍ୱିତୀୟ ଥର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ବାହାରିବ।
ସାର୍।
ଆପଣମାନେ ଯେହେତୁ ପୁରୀର ଷ୍ଟାଫ, ନିଶ୍ଚିତ ଭାବରେ ଆପଣ କେତେ ଉତ୍ସାହିତ?
ବହୁତ ମାନେ ଭଲ ଲାଗୁଛି ଆପଣଙ୍କର, ବହୁତ ବଢିଆ ଲାଗୁଛି ଆପଣଙ୍କର।
ସାର୍, ଆପଣଙ୍କର ପରିଚୟଟି ଚାହିଁବି।
ମୁଁ ଟ୍ରେନ୍ ମ୍ୟାନେଜର ବନ୍ଦେ ଭାରତର।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ପ୍ରିୟଙ୍କା, ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଇଏ ହେଉଛି ଟ୍ରାଏଲ ରନ୍ ପାଇଁ ପ୍ରସ୍ତୁତ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ ଚାଲିବ, ନିୟମିତ ଚାଲିବ, ଅର୍ଥାତ୍ ଡେଲି ଚାଲିବ। ଏବଂ ଯାହା ସମୟ ନିର୍ଦ୍ଧାରଣ ରହିଛି ଆଜିର ଟ୍ରାଏଲ ରନ୍ ପାଇଁ 9:30 ମିନିଟ୍ରେ ଛାଡ଼ିବ। ଏହା ବାହାରି 10:10ରେ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଅନୁଗୁଳ, ଢେଙ୍କାନାଳ ଏବଂ ତା ସହିତ ସିଧାସଳଖ ଇଏ ଟ୍ରାଏଲରେ ତାଳଚେର ପର୍ଯ୍ୟନ୍ତ ଯିବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରୀବାସୀଙ୍କ ଭିତରେ ବେଶ ଉତ୍ସାହ, ପର୍ଯ୍ୟଟକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। ଯେଉଁମାନେ ପୁରୀକୁ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବେଶ ଉତ୍ସାହର ମାର୍ଗ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ, କାରଣ କମ୍ ସମୟ, ଆରାମଦାୟକ ଏବଂ ଫ୍ଲାଇଟ୍ରେ ଯେଉଁଭଳି ଭାବରେ ଏରୋପ୍ଲେନ୍ରେ ଯାତାୟାତ କଲା ଭଳି ସେଇଭଳି ଭାବରେ ସୁବିଧା। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇଥିଲୁ ମେ 18 ତାରିଖରେ ସିଧାସଳଖ ଦିଲ୍ଲୀରୁ ଯାହାକି ପ୍ରଧାନମନ୍ତ୍ରୀ ପ୍ରଥମ ବନ୍ଦେ ଭାରତର ଯେଉଁ ଶୁଭାରମ୍ଭ କରିଥିଲେ ପୁରୀରୁ, ଯାହାକି ପୁରୀରୁ ସିଧାସଳଖ ହାୱଡ଼ା ପର୍ଯ୍ୟନ୍ତ ଯାଇଥିଲା ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ରାସ୍ତା ସାରା ଦେଖେଇଥିଲୁ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ବନ୍ଦେ ଭାରତର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ପୁରୀରୁ ଛାଡ଼ିବ ଏବଂ ଟ୍ରାଏଲ ନିଶ୍ଚିତ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ନିଶ୍ଚିତ ଭାବରେ ଆପଣ ଆମେ ଭିତରର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆପଣ ଦେଖିପାରୁଛନ୍ତି ୟାର ଚିତ୍ର ଦେଖନ୍ତୁ ସିଧାସଳଖ। ଇଏ ହେଉଛି ବନ୍ଦେ ଭାରତର ଯୋଉ ଦ୍ୱିତୀୟ ଟ୍ରେନର ପୁରୀର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଆମେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଯୋଉ ପ୍ରଥମ ବନ୍ଦେ ଭାରତରେ ଯାଇଥିଲୁ 160 କିଲୋମିଟର ବେଗ ତାର ଥିଲା ଏବଂ ସିଧାସଳଖ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଆମେ ସିଧା ପ୍ରସାରଣରେ ପ୍ରତିଟି ଷ୍ଟେସନର ଆମେ ତାଜା ଚିତ୍ର ଦେଖାଇ ଦେଖାଇ ଚାଲିଥିଲୁ। ଏବେ ଇଏ ହେଉଛି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଆଜି ତାର ଟ୍ରାଏଲ ରନ୍ ରହିଛି। 9:30ରୁ ଛାଡ଼ିବ ପୁରୀରୁ, 10:10 ହେଉଛି ଖୋର୍ଦ୍ଧା ରୋଡ, ତାପରେ ଭୁବନେଶ୍ୱର, ଏଭଳି ଭାବରେ ତାଳଚେର ପର୍ଯ୍ୟନ୍ତ ଯିବ ଟ୍ରାଏଲ ରନ୍ରେ। ଏବଂ ଆସନ୍ତା 17 ତାରିଖରେ ପୁରୀରୁ ନିୟମିତ ଚାଲିବ ରାଉରକେଲା ପର୍ଯ୍ୟନ୍ତ ବୋଲି ଯାହା ସମୟ ନିର୍ଦ୍ଧାରଣ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ଟିଭି ସ୍କ୍ରିନ୍, ଏ ଟିଭି ସ୍କ୍ରିନ୍ରେ କିଲୋମିଟର ସହିତ ପ୍ଲାଟଫର୍ମର ଡିଷ୍ଟାନ୍ସ କେତେ ଦୂରତା ରହିଛି ତାହା ନିର୍ଦ୍ଧାରଣ କରିବ, ପାସେଞ୍ଜର ମାନେ ବସିବେ। ଏହା ହେଉଛି ଏକ ଆରାମଦାୟକ ଟ୍ରେନ୍, ଯେଉଁଥିରେ କି ସମସ୍ତଙ୍କର ଉତ୍ସାହ ଥାଏ ଯେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତାୟାତ କରିବା ପାଇଁ। ଆପଣ ଏ ଟିଭି ସ୍କ୍ରିନ୍କୁ ଆଉଥରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଟିଭି ସ୍କ୍ରିନ୍ ହେଉଛି ଯେଉଁ ପ୍ୟାସେଞ୍ଜର ମାନଙ୍କ ପାଇଁ ଏକ ସୁବିଧା, କାରଣ କ'ଣ ଷ୍ଟେସନ ଆସିବ ଆଗକୁ ତାହା ଏଥିରେ ଲିଖିତ ଭାବରେ ଆସିବ, କେତେ କିଲୋମିଟର ବେଗରେ ଗତି କରୁଛି ତାହା ମଧ୍ୟ ଆସିବ ଏବଂ କେଉଁଭଳି ଭାବରେ ଟ୍ରେନ୍ କେଉଁ ଷ୍ଟେସନ ଯିବ, କେତେ କିଲୋମିଟର ରହିଲା ଏବଂ ଯେଉଁ ଡେଷ୍ଟିନେସନ ଯାହା ରହିଛି ତାହା କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି, ସବୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରଦର୍ଶିତ କରାଯିବ, ଯାହାକି ପାସେଞ୍ଜର ମାନଙ୍କୁ କୌଣସି ଆଉ ଭ୍ରାନ୍ତ ଭିତରେ ରହିବାକୁ ପଡ଼ିବନି। ସେମାନେ ଜାଣିପାରିବେ ସେମାନଙ୍କର ଗନ୍ତବ୍ୟସ୍ଥଳ କେତେ କିଲୋମିଟର ରହିଲା ଆଉ କେଉଁ ସ୍ଥାନରେ ଓହ୍ଲାଇବେ।
ଓକେ,
ଆପଣ ଦେଖିପାରୁଛନ୍ତି ଏ ଚିତ୍ର ହେଉଛି ପୁରା ସିଧାସଳଖ ୟାର ଭିତରର ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟଙ୍କା, ସିଧାସଳଖ ପୁରା ଏକଦମ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ତା ସହିତ କ'ଣ ବ୍ୟବସ୍ଥା କରାଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ ମଧ୍ୟ। ଆଜି ଯେତେବେଳେ ଟ୍ରାଏଲ ରନ୍ ମଧ୍ୟ ରହୁଛି, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୀଘ୍ର ଓଡ଼ିଶାରେ ହିଁ ଚାଲିବ। ଆଜି ଟ୍ରାଏଲ ରନ୍ ପରେ ଆପଣ ପୁରା ଚିତ୍ର ସହିତ ବ୍ୟବସ୍ଥା ମଧ୍ୟ ଦେଖିଥିଲେ। ଆଉ ଅଳ୍ପ ସମୟର ଅପେକ୍ଷା, ଏହାପରେ 9:30ରେ ଯାହା ରହିଛି ସମୟ, ପୁରୀରୁ ଏହା ଛାଡ଼ିବ ଟ୍ରାଏଲ ରନ୍ ପାଇଁ। ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।